ପାକିସ୍ତାନ ଉପରେ ପ୍ରହାର, କ୍ରିକେଟ ମହାସମର। ସଣ୍ଡେରେ ସୁପର ଶୋକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଇଏ ଟିଭି ପରଦାର ଶୋ ନୁହେଁ, ଇଏ ହେଉଛି କ୍ରିକେଟ ମଇଦାନର ଶୋ, ଯେତେବେଳେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଏବଂ ଏହାରି ଭିତରେ ଦେଶଭକ୍ତିର ଭାବନା ମଧ୍ୟ ଚାରିଆଡ଼େ ଖେଳିଯାଇଛି। ସାରା ଭାରତବର୍ଷ ଅପେକ୍ଷା କରିଛି ଏହି କ୍ରିକେଟ ମ୍ୟାଚ୍ରେ ପୁଣି ଥରେ କେମିତି ଭାରତ ବାଜିମାତ କରିବ। 50-50 ମ୍ୟାଚ୍ରେ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନର କୌଣସି ମଧ୍ୟ ମ୍ୟାଚ୍ରେ ପାକିସ୍ତାନ ବାଜିମାତ କରିପାରି ନାହିଁ। ଅବଶ୍ୟ 20-20 କ୍ଷେତ୍ରରେ ଗୋଟିଏ ମ୍ୟାଚ୍ରେ ବାଜିମାତ କରିଛି। ଏବଂ ପୁଣି ଥରେ ଯେତେବେଳେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି, ଯେତେବେଳେ ଲଗାତାର ଭାବରେ ପାକିସ୍ତାନ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛି ଏବଂ ପଠାନକୋଟ ଆକ୍ରମଣ କୁହାଯାଉ, ପୁଲୱାମା ଆଟାକ୍ କଥା କୁହାଯାଉ ଏବଂ ଏହାପରେ ଭାରତର ବାଲାକୋଟ ଷ୍ଟ୍ରାଇକ୍ କଥା ମଧ୍ୟ କୁହାଯାଉ, ଏଭଳି କ୍ଷେତ୍ରରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସମ୍ପର୍କ ସବୁଠାରୁ ନିମ୍ନ ସ୍ତରକୁ ପହଞ୍ଚି ଯାଇଛି, କାହିଁକିନା ପାକିସ୍ତାନ ଆତଙ୍କୀ ଚେହେରା ଭାବରେ ଲଗାତାର ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଛି ଏବଂ ଦେଶଭକ୍ତିର ଭାବନା ବର୍ତ୍ତମାନ କ୍ରିକେଟ ମଇଦାନ ସହିତ ମଧ୍ୟ ଯୋଡ଼ି ହେଉଛି। ପୁରା ଦେଶ ଅପେକ୍ଷା କରିଛି କେମିତି ଭାରତ ପୁଣି ଥରେ ବାଜିମାତ କରିବ। ଏସବୁ ଭିତରେ କିଛି ଆଡ୍କୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି, ଯେତେବେଳେ ମ୍ୟାଚ୍ ପୂର୍ବରୁ ଆଡ୍ ଜାରି କରାଯାଇଛି ଭାରତ ଏବଂ ପାକିସ୍ତାନ ତରଫରୁ। ପାକିସ୍ତାନ ଏଭଳି ଏକ ଆଡ୍ ଜାରି କରିଛି ଯାହାକୁ ନେଇ ଭାରତକୁ ବଦନାମ କରିବାକୁ ଉଦ୍ୟମ କରାଯାଇଛି। ଏମିତିକି ଅଭିନନ୍ଦନ ବର୍ତ୍ତମାନକୁ ନେଇ ମଧ୍ୟ ବ୍ୟଙ୍ଗାତ୍ମକ ଢଙ୍ଗରେ ଆଡ୍ ଜାରି କରିଥିଲା ପାକିସ୍ତାନ ଏବଂ ଏହାର କଡ଼ା ଜବାବ ଦେଇଛି ଭାରତ। ଭାରତ ମଧ୍ୟ ପାକିସ୍ତାନର ନିମ୍ନ ଏବଂ ନୀଚ ଚେହେରାକୁ ପ୍ରତିଫଳିତ କରିଛନ୍ତି କିଛି ବିଜ୍ଞାପନ ଏଜେନ୍ସି ଏବଂ ମ୍ୟାଚ୍ ପୂର୍ବରୁ ଏଭଳି ଆଡ୍ ସାମ୍ନାକୁ ଆସିଛି। ଆମ ସହିତ କର୍ଣ୍ଣେଲ ସଞ୍ଜୟ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ କ୍ରିକେଟର ମ୍ୟାଚ୍, ଆଉ ଗୋଟିଏ ପଟେ ଦେଶଭକ୍ତିର ଭାବନା, ଏହାକୁ ନେଇ ଆପଣଙ୍କ ନିର୍ଦ୍ଦିଷ୍ଟ ମତ କ'ଣ ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
Thank you very much. Nation first, ବୁଝିଲି।
ଆଜ୍ଞା।
ପ୍ରତ୍ୟେକ ଖେଳାଳି ସେମାନେ ପ୍ରଥମେ ହଉଛନ୍ତି ହିନ୍ଦୁସ୍ତାନୀ। ତେଣୁ ଦେଶାତ୍ମକ ବୋଧ, ଦେଶାତ୍ମକ ଦେଶପ୍ରେମ ତାଙ୍କ ହୃଦୟରେ ରହିବ। ସେମାନେ ଦେଶ ପାଇଁ ଖେଳୁଛନ୍ତି, ସେମାନେ ହଉଛନ୍ତି ଟିମ୍ ଇଣ୍ଡିଆ। ତେଣୁ ଦେଶ ଫାଷ୍ଟ।
ନିହାତି ଭାବରେ। ତେବେ କର୍ଣ୍ଣେଲ ନାୟକ, ଯେତେବେଳେ କୂଟନୈତିକ ସ୍ତରରେ, ସାମରିକ ସ୍ତରରେ ଅନେକ ଦିଗ ଭାରତ ପାକିସ୍ତାନ ଭିତରେ ସାମ୍ନାକୁ ଆସିଛି, ପୂର୍ବତନ ବରିଷ୍ଠ ସେନା ଅଧିକାରୀ ଭାବରେ ଏ ମ୍ୟାଚ୍କୁ ନେଇ ଆପଣଙ୍କର ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମ୍ୟାଚ୍ ଥିଲା କ୍ରିକେଟ କ୍ଷେତ୍ରରେ ଦୁଇ ଦେଶ ଭିତରେ ଗୋଟେ ବନ୍ଧୁତାପୂର୍ଣ୍ଣ ରିଲେସନସିପ। କିନ୍ତୁ ଆଜିକା ସମୟରେ, ଆଜିର ସମୟରେ ତାହା ଏକ ରଣକ୍ଷେତ୍ର ପାଲଟିଛି। ଆପଣ ଷ୍ଟାଡିୟମରେ ଦେଖନ୍ତୁ, ଷ୍ଟାଡିୟମ ବାହାରେ ଦେଖନ୍ତୁ, ୟା କୋଉଠୁ ଦେଖନ୍ତୁ, ଗଳି କନ୍ଦିରେ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ହୁଏ, ସେତେବେଳେ ସେଟା ଗୋଟେ ସେମାନଙ୍କର ଇମୋସନାଲ ସେଥିରେ ଯୋଡ଼ି ହୋଇଥାଏ। ଦେଶ କିଏ ହାରୁଛି, କିଏ ଜିତୁଛି। ଯଦି ପାକିସ୍ତାନ ହାରିଲା, ତାହେଲେ ସେ ପୁଣି ସୀମାରେ ସିଜ୍ ଫାୟାର ଉଲ୍ଲଂଘନ କଲା। ଏଇଟା ସମସ୍ତ ଇଏରେ ଦେଖାଯାଇଛି ପ୍ରତି ମ୍ୟାଚ୍, ଖାଲି କ୍ରିକେଟ ନୁହଁ, ହକିରେ ମଧ୍ୟ, କବାଡିରେ ମଧ୍ୟ। ଯେତେବେଳେ ପାକିସ୍ତାନ ହାରିଛି, ସେତେବେଳେ ସିଏ ବର୍ଡରରେ ସିଜ୍ ଫାୟାର କରିଛି, ଉଲ୍ଲଂଘନ କରିଛି। ତେଣୁ ଆମେ ଏଟାକୁ ଖେଳ ହିସାବରେ ଦେଖିଲେ କଣ ହେବ, ଏଟା ବୋଥ ଇଣ୍ଡିଆ ଆଉ ପାକିସ୍ତାନ ଗୋଟେ ଲଢାଇ ଟାଇପରେ ସମସ୍ତେ ଦେଖୁଛନ୍ତି।
ନିହାତି ଭାବରେ।
ସମସ୍ତଙ୍କ ଉତ୍କଣ୍ଠା ଅଛି ଯେ କିଏ ଜିତୁଛି, କିଏ ହାରୁଛି।
ନିହାତି ଭାବରେ।
ଏକ ରନରେ ଜିତିଲା, ଏକ ରନରେ ହାରିଲା, ସେ ଇସ୍ୟୁ ନୁହେଁ। ଇସ୍ୟୁ ହଉଛି କିଏ ଜିତିଲା, କିଏ ହାରିଲା।
ନିହାତି ଭାବରେ। ଏବଂ ଗୋଟେ କଥା କୁହାଯାଇପାରେ କର୍ଣ୍ଣେଲ ନାୟକ, ବର୍ତ୍ତମାନ ସାରା ଦେଶ ଏ ମ୍ୟାଚ୍କୁ ଅପେକ୍ଷା କରିଛି ଏବଂ ମ୍ୟାଚ୍ ସହିତ ଦେଶଭକ୍ତିର ଭାବନା ମଧ୍ୟ ସାରା ଦେଶରେ ବହୁଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ନାୟକ, ଆମ ସହିତ ଆଲୋଚନା କରୁଥିଲେ।